ଆମେ ଯଦି କହିବାର କିଛି ଆଜ୍ଞା, ଶୁଣ ଭାଇ, ଆମେ ଯଦି କହିବାର କିଛି ପ୍ରକୃତ ସତ କଥା ଯଦି କହିବାର କିଛି ଇ ଜାଗାରେ ବୋଇଲେ, କରମସାନୀ ଜଗତରେ ଯେତିକି ବି ଗ୍ରାହକ ଅଛନ୍, ଛୋଟ ବଡ଼ କରି ଯେତିକି ବି ଗ୍ରାହକ ଅଛନ୍, ସବୁଠାରୁ ମୂର୍ଖ ଗାୟକ ବୋଲେ ଭଟଗାଁ। ବୁଝିଲୁ? ଆମେ ଯଦି କହିବାର କିଛି ପ୍ରତ୍ୟକ୍ଷ ପ୍ରମାଣ ଦେଇକରି କହିବୁ ବୋଇଲେ, ସବୁଠାରୁ ମୂର୍ଖ ଗାୟକ ଅଛନ୍ତି ଭଟଗାଁ ବାଲା।
ଠିକ ତ କହିଲୁ।
ଏମାନଙ୍କର ଭାଷା ଶୁଦ୍ଧ ନାହିଁ, ବ୍ୟବହାର ବି ଠିକ ନାହିଁ, ତାଙ୍କର ଚାଲିଚଳନ ବି ଠିକ ନାହିଁ ଆଜ୍ଞା।
କାଣା ଲାଗିଛୁ?
ହଁ।
ମାର ଆଶୀର୍ବାଦ ଲାଗିଥିବ।
ଆଶୀର୍ବାଦ।
ଆଜ୍ଞା ମାନେ ପଇସା ଦେଇଥିଲା, ମୁଁ ସେ ଆଜ୍ଞା ମୁଁ କହିଲି।
ହଁ।
ଆଜ୍ଞା, ଭାଷା ଦେଖୁଛନ୍, ଶିକ୍ଷା କେତେ ଅଭାବ ଅଛି ବୋଲି।
ର ର ର, ଟିକେ ର। ସେ କହୁଥିଲା MAA ମା, MAA। ଆରେ ଇଆଡ଼େ କହୁଥିଲା ମମି।
ମମ୍।
ମମ୍।
MOM।
ହଁ, MOM mom.
Minimum ଆର୍ ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍। ଆରେ, ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ତେବେ
ନିଜ ମାତୃଭାଷା।
ଆମେ ହଉଛୁ
ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ।
ଅଧମ, ହଁ। କାଁ ହେଲା ଯେ ତମେ ଯଦି ଇଂଲିଶ କି ନେଇକି ସମାଲୋଚନା କରୁଛ, ତୁମେ ଓଡ଼ିଶାର ଛୁଆ କେନେ ହେଲ? ଭାରତ ମାଟିର ଛୁଆ କେନେ ହେଲ ତୁମେ? ତୁମେ ଇଂରେଜ ଶାସନର ଛୁଆ ହେ। ସେବେଳ କିଛି କିଛି ଲେସ ଲାଗିଥିବା ତୁମର ବୋଲିକିରି ତୁମେ ଇଂଲିଶ କି ନେଇକି ସମାଲୋଚନା କରୁଛ। ଯଦି ଓଡ଼ିଆରେ ସମାଲୋଚନା କରୁଛ, ପଢ ଓଡ଼ିଆ, କହ ଓଡ଼ିଆ, ଶିଖ ଓଡ଼ିଆ ବୋଲେ। ଇଆଡ଼େ ଇଂଲିଶ ଲେଖିକି ଓଡ଼ିଆ ସବୁ ଲେଖ ବୋଲେ ଆମେ ଦେଖୁଛ ମୋହନ ପଟ୍ଟନାୟକ, ଇଏ କାଣି ମୋହନ ମାଝୀ ଓଡ଼ିଆରେ ସବୁ ଲେଖ ବୋଲେ ସ୍ୱର କର ହେଟା କି ଆର୍ କେନ୍ ମମ୍, ଡାଡି, ମମି ହେ ତ ହେବା।
ଏ
ହଁ।
କେତେ ମୌଲ୍ୟ ପରେ ହେବା?
କେତେ ହେବା?
ଏ ମଲମଲି ଆଉ ସପେଡ଼ା ମନ ଛନ ଛନ ରେ, ଧିକ୍ ଯାଉ ତୋର ମନୁଷ ଜନମ।
ହାୟରେ ମୀନ, ଧିକ୍ ଯାଉ ତୋର ମନୁଷ୍ୟ ଜନମ।
ସାର୍ ସାର୍
ନାଇଁ ନାଇଁ, ଶୁଣ ଶୁଣ।
ଆରେ ମଲମଲି ଆଉ ସପେଡ଼ା ମନ ଛନ ଛନ ରେ, ଧିକ୍ ଯାଉ ତୋର ମନୁଷ ଜନମ। ଏ ମୀନ, ଧିକ୍ ଯାଉ ତୋର ମନୁଷ ଜନମ।
ଦିନେ ବି ଯଦି ଆଜ୍ଞା କୌଣସି ଦିନେ ହେଇପାରେ ବି କଥାଟା ଯେ ତୁମର ଯେତିକି ଲୋକ ମାନେ ଧରିକିରି ଆସ କରମସାନୀ ନାଚି, ହେ ପଇସା ଧରିକି ସବୁ ବାଣ୍ଟିକିରି ଆବ ଆର୍ ଆମେ ସାଧା ଆଇବ ତୁମର ଏରିଆରେ ମଣ୍ଡଳୀରେ ବସିଥିବା ଆର୍ କରମସାନୀ କରୁଥିବା। ଆମେ ବାହାରେ ତୁମେ ବସିବ, ତୁମେ ବସିଲେ ଆମେ ଗାଇବ। ତାହେଲେ ବି ଜଣା ପଡବା କେତେ କଣ ଗ୍ରାହକ ତୁମେ ଅଛି। ଆର୍ ଖାଲି ନିଜରଟା ନିଜେ ଯଦି ଦେଖେଇ ହବ, ହେଟା ନାଇଁ ହବ।
ଆରେ ମଲମଲି ଆଉ ସପେଡ଼ା ମନ ଛନ ଛନ ରେ, ଧିକ୍
ଯାଉ ତୋର ମନୁଷ୍ୟ ଜନମ, ହାୟରେ ମୀନ, ଧିକ୍ ଯାଉ ତୋର ମନୁଷ୍ୟ ଜନମ। ମଲମଲି ଆଉ ସପେଡ଼ା, ମଲମଲି ଆଉ ସପେଡ଼ା ମନ ଛନ ଛନ ରେ, ଧିକ୍ ଯାଉ ତୋର ମନୁଷ୍ୟ ଜନମ, ହାୟରେ ମୀନ, ଧିକ୍ ଯାଉ ତୋର ମନୁଷ୍ୟ ଜନମ।
ଏ ତୋର କଥା ବଡ ବଡ,
ତୋର କାମ ଲଡ଼ ବଡ଼, ତୋର କଥା ବଡ଼ ବଡ଼, ତୋର କାମ ଲଡ଼ ବଡ଼,
ତୋର
କଥା ବଡ଼ ବଡ଼, ତୋର କାମ ଲଡ଼ ବଡ଼। ମୁଇଁ ମୁଇଁ ବୋଲି କେତେ କରୁଛୁ କାନରେ,
ଧିକ୍ ଯାଉ ତୋର ମନୁଷ ଜନମ।
ହାୟରେ ମୀନ, ଧିକ୍ ଯାଉ ତୋର ମନୁଷ୍ୟ ଜନମ।
ମଲମଲି ଆଉ ସପେଡ଼ା ମନ ଛନ ଛନ ରେ, ଧିକ୍ ଯାଉ ତୋର ମନୁଷ ଜନମ।
ଆଲୁ ବାହାରତେ କାହିଁ କେନ୍ତା ବାଜବା ଜାଣିଛୁ?
କେନ୍ତା ବାଜବା?
ତୁଇ ସମ୍ବଲପୁରୀ ବଜାବୁ, ଆମେ କରମସାନୀ ନାଚମୁ।
ଆଚ୍ଛା।
ହଁ, କି ଗାରେ ଜାମ୍ବୁନ ଜାମ୍ବୁନ ତେତେଲ ତଲ ହେନ୍ତା ବଜା।
ଆଚ୍ଛା, ଦେଖମା ହେଲେ କେନ୍ତା ନାଚବ ଯେ।
ବୁଝିଲ କି ନାଇଁ? କାଁ କରୁ, ଆମର ଗୋଟେ ଛୁଆ ଟିକେ ପେଚି ହେଇଛି ବୋଲି ନାଚି ନାଇଁ ପାରବା ହେଲେ ହେ କାଇଁ ନାଚି ଦେଖାବେ ପେଟ ବୋଇଲେ ହେଟା ଶିଖିଛ ନା ପ୍ରଥମେ ନାଚି।
ଶୁଣ ତ, ମୁଇଁ ବୋଲି ଦେଖିବାଟା ଭଲ ନାହିଁ। ଆମେ ଯେତେବେଳେ ସେମାନେ ହାଫ ପ୍ୟାଣ୍ଟ ପିନ୍ଧି ଗାଉଥିଲେ, ଆମେ ଦୁଇ ସୁରୁଜ ଗାଇଥିଲେ, ମାନେ ପେଟ ପରିସ୍ରା କରୁଥିଲେ। ଏଇଟା ମା କରନ୍ତୁ।
ଆର୍ ବର୍ତ୍ତମାନ ବି ହଉଛି ତାର ସେଟା।
ହଉଛି ତାର ସେଟା।
ଆମେ ଯଦି ପ୍ରକୃତ ସତ୍ତା ଆଜ୍ଞା, ଆମେ ଯେନ୍ ଗୋଟେ ଥିବା ତାର ଛାତି ଏନ୍ତା ଏନ୍ତା ହଉଛି।
ପରିସ୍ରା କରୁଥିଲେ ମାନେ।
କେନ୍ତା କରି ଗାଇବୁ, କାଣା କହିବୁ, ତାର ପୁରା ବି କୌଣସି ପ୍ରକାର ମାଇନା କାମ ନାହିଁ।
ଆଜ୍ଞା, ଗୋଟେ ଦୁର୍ଭାଗ୍ୟ କଥା କହୁଛେ, ମୋର ଜୀବନ କଥା। ଇମାନେ ଆମର ନାଚ ଶିଖେଇ ଇହାଦେ ଆମକୁ ଦେବାର ଚେଷ୍ଟା କରୁଛନ୍। ଅଭାବେ ସ୍ୱଭାବ ନଷ୍ଟ। ମୋର ଗୋଟେ ହେନ୍ତା ଗୋଟେ ଶରୀର ଟିକେ ଦୁର୍ବଳ ହେଇଗଲା। କାଇଁ ନାଚି ନାଚୁଛୁ?
ହଁ, ଚାଲ ବଜା ବଜା, କି କହ। ଆରେ ମଲମଲି ଆଉ ସପେଡ଼ା ମନ ଛନ ଛନ ରେ, ଧିକ୍ ଯାଉ ତୋର ମନୁଷ୍ୟ ଜନମ, ଆରେ ଧିକ୍ ଯାଉ ତୋର ମନୁଷ୍ୟ ଜନମ।
ହେନ୍ତା ନି ହୁଏ। ମୁଁ ସାଇରେ ଠିଆ ଅଛି।
ପୁରା ଝୁମେର ବାଇନା ଦେ, ମୁଇଁ ହେନ୍ତା ବତରେ ଗାଇମି।
ଆଚ୍ଛା।
ଆରେ ମଲମଲିଆ ଉଷବେଡ଼ା ମନ ଧନ ଛନରେ।
ଧିକ୍ ଯାଉ ତୋର ମନୁଷ ଜନମ, ଆରେ ଧିକ୍ ଯାଉ ତୋର ମନୁଷ ଜନମ। ମଲମଲିଆ ଉଷବେଡ଼ା ମନ ଧନ ଛନରେ, ଧିକ୍ ଯାଉ ତୋର ମନୁଷ ଜନମ, ଆରେ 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 ଧିକ୍ ଯାଉ ତୋର ମନୁଷ ଜନମ। କେତେ ପ୍ରକାର ନାଚିକିରି କେନା ଦବେଇ ଦବେଇ ପଇସା ସୁର ବି ନା ହେଲେ ଷ୍ଟେଜ ଉପରେ ବସିଲେ ଟିକେ ହେବା। ଆରେ ଉପରେ ଥାଇକି ପଛଆଡ଼େ हाथी चलती है बस्ती बाजार, कुकुर भुकता है हजार हजार। ଜାଣିଛୁ କି?
ସୁନ୍ଦର।
ଫିରକା ଫୁରକି ନା କର ତ। ଏଇଟା ଗଲା ଭାଇ।
ଜୟ ଷଣ୍ଢ।
ହେଁ।
ଗୁହାଳ ନାହିଁ କି ପୋହା ବି ନାହିଁ।
ହଁ, ତ ଏହି ପ୍ରଭାତ ସମୟରେ ଏଇ ହଁ ଗୋଟେ ଭଜନଟେ ଆସେ।
କେନ୍ତା ବତରେ?